Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା ଦେଶୀ ମାଂସର ତରକାରୀ ବା ଦେଶୀ ଚିକେନ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 1 କେଜି ଚିକେନକୁ ଏମିତି ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରି ନେଇଛି। 3ଟି ଟମାଟୋକୁ ପ୍ୟୁରି କରି ନେଇଛି। 5ଟି ପିଆଜର ଏମିତି ପେଷ୍ଟ କରିକି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି 3 ଚାମଚ। ଗୁଣ୍ଡ ମସଲାରେ ମୁଁ ନେଇଛି 1 ସ୍ପୁନ୍ କରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଆଉ କାଶ୍ମୀରୀ ମିର୍ଚ ପାଉଡ଼ର ଟିକେ କଲର୍ ଆସିବା ପାଇଁ। ଆଉ ମୁଁ 3ଟି ପିଆଜକୁ ଏମିତି ସରୁ ସରୁ ଲମ୍ବା କରି କାଟିକି ନେଇଛି। 4ଟି ଆଳୁ ନେଇଛି। ଖଡ଼ା ମସଲା ନେଇଛି, ତେଜପତ୍ର, ଡାଳଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ କିଛି ଧନିଆ ପତ୍ର ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କଡ଼େଇରେ ଆମେ ତେଲ ଗରମ କରିକି ଆଳୁକୁ ଭାଜି ନେବା। ଦେଶୀ ମାଂସ ତରକାରୀରେ ଆଳୁ ଟିକେ ପକାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଆଳୁକୁ ଟିକେ ଆମେ ଭଲକି ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭଲସେ ଭଜା ହେଇଯାଇଛି। ଆଳୁକୁ କାଢ଼ି ନେବା। ମୁଁ ଯେଉଁ କଢ଼େଇରେ ଆଳୁକୁ ଭାଜିଥିଲି, ସେଇ କଢ଼େଇରେ ହିଁ ମାଂସ ତରକାରୀ କରିବି। ତ ସେଇଥିରେ ଆଉ କିଛି ତେଲ ନେଇକି ଖଡ଼ା ମସଲାକୁ ପକାଇ ନେଉଛି ଆଉ ପିଆଜକୁ ମଧ୍ୟ ପକାଇ ନେଉଛି। ସବୁକୁ ଗୋଳେଇକି ଏମିତି ଭଲକି ଭାଜି ନେବା। ପିଆଜର କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜି ନେବା। ଦେଖନ୍ତୁ, ପିଆଜ ମୋର ଭଜା ଠିକ୍ସେ ହେଇଯାଇଛି। ଚାଲନ୍ତୁ ଏବେ ଆମେ ମସଲା ପକାଇ ନେବା। ତ ପିଆଜର ପେଷ୍ଟକୁ ପ୍ରଥମେ ଆମେ ପକାଇବା। ଟିକେ ଭାଜି ନେବା କିଛି ସମୟ ପାଇଁ। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ତାପରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ସବୁକୁ ଗୋଳେଇକି ଏମିତି ଭଲକି ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟର ପ୍ୟୁରିକୁ ପକାଇ ନେବା। ସବୁକୁ ଗୋଳେଇକି ଏମିତି ଭଲକି ଭାଜି ନେବା। 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେବା। ଲୁଣକୁ ସବୁଥିରେ ମିଶାଇକି ଏମିତି ଭଲକି ଭାଜି ନେବା। ଦେଖନ୍ତୁ, ଏଇଠି ଆମର ମସଲା ଟିକେ ଭାଜି ହେଉଛି। ତା ଭିତରେ ଆମେ ଗୁଣ୍ଡ ମସଲାକୁ ପକାଇବା ପାଇଁ ପ୍ରିପେୟାର କରିନେବା। ତ ମୁଁ ଗୋଟେ ବାଉଲରେ ସବୁ ଗୁଣ୍ଡ ମସଲାକୁ 2 ଟେବୁଲ୍ ସ୍ପୁନ୍ ପାଣି ନେଇକି ଭଲକି ଗୋଳେଇ ନେଉଛି। ଆପଣ ଚାହିଁଲେ ଏଇଠି ଡାଇରେକ୍ଟ ବି ମସଲା ଗୁଣ୍ଡ ପକାଇ ପାରିବେ। ପ୍ଲିଜ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଗୋଳା ହେଇଥିବା ମସଲା ଗୁଣ୍ଡକୁ ଆମେ ପକାଇ ନେବା ଆଉ ସବୁକୁ ଗୋଳେଇକି ଏମିତି ଭଲକି ଆଉ କିଛି ସମୟ ପାଇଁ ଭାଜି ନେବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଆମର ଅଲଗା ନ ହେଇଛି। ମାଂସ ତରକାରୀରେ ମସଲାଟାକୁ ଭଲସେ ପ୍ରିପେୟାର କରିବା ଦରକାର। ଆପଣ ଯେମିତି ମସଲାଟାକୁ କଷିବେ, ତରକାରୀ ମଧ୍ୟ ସେମିତି ସ୍ୱାଦିଷ୍ଟ ହେଇଥାଏ। ତ ଆଉ କିଛି ପାଣି ଦେଇକି ମସଲାକୁ ଏମିତି ଭଲସେ ଭାଜିବା। କିଛି ସମୟ ପାଇଁ କଭର୍ କରିକି ମସଲାକୁ ଆମେ ଭାଜିବା। ଦେଖନ୍ତୁ, ଏଇଠି ଆମର ମସଲାରୁ ତେଲ ଅଲଗା ହେଇଯାଉଛି।
ମସଲା ମଧ୍ୟ ଆମର ଭଲସେ ଭାଜି ହେଇଯାଇଛି। ଚାଲନ୍ତୁ, ଏବେ ଚିକେନକୁ ଆମେ ପକାଇ ନେବା। ଭଲକି ଏମିତି ଗୋଳେଇ ନେବା। ଦେଖନ୍ତୁ, ମସଲାରେ ଆମର ଚିକେନ୍ ଭଲସେ ମିଶିଯାଇଛି। ତାପରେ ଆମେ ଲୁଣ ପକାଇ ନେବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ ପକାଉଛି। ତାପରେ ଆମେ କଭର୍ କରିକି କିଛି ସମୟ ପାଇଁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ମାଂସରୁ ପାଣି ନ ବାହାରିଛି। ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। ତ ଦେଖନ୍ତୁ, କିଛି ସମୟ ପରେ ଆମର ଟିକେ ପାଣି ବାହାରି ଯାଇଛି। ତ ତାକୁ ଥରେ ଭଲସେ ଗୋଳେଇ ନେବା। ପୁଣି କଭର୍ କରିକି ଏମିତି କିଛି ସମୟ ପାଇଁ କୁକ୍ କରିବା। ଏମିତି ମାଂସ କଷି ହେଲା ପର୍ଯ୍ୟନ୍ତ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ମାଂସ କଷା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କିଛି ସମୟ ଏମିତି କୁକ୍ କଲା ପରେ ମୋର ମାଂସ ଭଲସେ କଷି ହେଇଯାଇଛି। ତ ଏବେ ସେଥିରେ ଆମେ ଆଳୁକୁ ପକାଇ ନେବା। ଆଉ ଆଳୁକୁ ମାଂସ ସହିତ ମିଶାଇକି ଏମିତି ଭଲସେ ଗୋଳେଇ ନେବା। ଏଇଠି ତ ଆମର ମାଂସ ଭଲସେ କଷା ହେଇଯାଇଛି। ତ ସେଥିରେ ଆମେ ପାଣି ପକାଇ ନେବା। ମୁଁ ଏଇଠି 2 ଗ୍ଲାସ୍ ଗରମ ପାଣି ପକାଇ ନେଉଛି। ଆପଣମାନେ ଆପଣଙ୍କର ଗ୍ରେଭି ବା ଝୋଳ ଅନୁସାରେ ପାଣି ପକାଇବେ। ଟ୍ରାଏ କରିବେ ଗରମ ପାଣି ନେବା ପାଇଁ। ସବୁକୁ ଏମିତି ଭଲକି ଗଳେଇ ନେବା। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେବା। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଆମେ କଭର୍ କରିକି 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ କଭର୍ ଖୋଲିକି ତାକୁ ଗୋଳେଇ ନେବା ମଧ୍ୟ। ଦେଖନ୍ତୁ, ଏଇଠି ମୋର ମାଂସ ତରକାରୀ ରେଡ଼ି ହେଇଯାଇଛି। ଭଲସେ ମାଂସ ସିଝି ମଧ୍ୟ ଯାଇଛି। ତ ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ନେବା, ଭଲକି ମିଶାଇ ନେବା। ତାପରେ ଆମେ ସେଥିରେ ଧଣିଆ ପତ୍ରକୁ ପକାଇ ନେବା। ଧଣିଆ ପତ୍ର ପକାଇଲେ ଆଉ ଟିକେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଦେଶୀ ଚିକେନ୍ କାରି। ଏହାକୁ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏହାକୁ ଆପଣମାନେ ଗରମ ଗରମ ଭାତ କିମ୍ବା ରୋଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଧନ୍ୟବାଦ।